ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସୌର ସମ୍ପ୍ରଦାୟର ଲୋକେ ପାଳୁଛନ୍ତି ପିତୃକାର୍ଯ୍ୟ। ଖିଲାପଦର ଗାଁ ଉତ୍ସବ ମୁଖର, ଯୋଗ ଦେଲେ ହଜାର ହଜାର ସୌର ସମ୍ପ୍ରଦାୟର ଲୋକେ। ନିଜ ସଂସ୍କୃତି ପରମ୍ପରାକୁ ନ ଭୁଲି ସୌର ସମ୍ପ୍ରଦାୟର ଲୋକେ ପାଳୁଛନ୍ତି ନିଆରା କାର୍ଯ୍ୟ ପିତୃକାର୍ଯ୍ୟ। ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହେବା ସହ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏବେ ଗାଁ ହୋଇଛି ଉତ୍ସବମୁଖର। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖିଲାପଦର ଗ୍ରାମର ଦୃଶ୍ୟ। ବାଜୁଛି ଆଦିବାସୀଙ୍କ ପାରମ୍ପରିକ ବାଜା। ବାଜାର ତାଳେ ତାଳେ ନାଚୁଛନ୍ତି ଏବଂ ଗାଁ ଦାଣ୍ଡ ମଧ୍ୟ କମ୍ପି ଉଠୁଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଖିଲାପଦର ଗ୍ରାମର କାର୍ଯ୍ୟର ଦୃଶ୍ୟ। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମଧ୍ୟ ଯୋଗ ଦେଇଥିଲେ। ନିଜର ସଂସ୍କୃତି ପରମ୍ପରାକୁ ନ ଭୁଲି ଏବଂ ପିତୃପୁରୁଷଙ୍କ କାର୍ଯ୍ୟରେ ମଧ୍ୟ ସେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏଥିରେ ସାମିଲ ହୋଇଥିଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ଏବଂ ନିଜର ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଠାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଓଡ଼ିଆମାନଙ୍କର ଯେପରି ପିତୃପୁରୁଷଙ୍କ କାର୍ଯ୍ୟ ଯେଭଳି ଦୀପାବଳି ଦିନ କାର୍ଯ୍ୟକ୍ରମ ହୋଇଥାଏ, ସେହିଭଳି ଆଦିବାସୀ ମାନେ ମଧ୍ୟ 5ରୁ 6 ବର୍ଷ ମଧ୍ୟରେ ଏହି ପିତୃପୁରୁଷଙ୍କ ପିଣ୍ଡଦାନ କରିଥାନ୍ତି। ନିଜର ସଂସ୍କୃତି ପରମ୍ପରାକୁ ନ ଭୁଲି ଏହି କାର୍ଯ୍ୟକ୍ରମ କରିଥାନ୍ତି। ଦୂର ଦୂରାନ୍ତରୁ ଥିବା ସମସ୍ତ ବନ୍ଧୁବାନ୍ଧବ ଆସି ଘରେ ମିଶି ଏକ ଉତ୍ସବ ପାଳନ କରିଥାନ୍ତି। ଆଉ ସମସ୍ତେ ନୂଆ ପୋଷାକ ପିନ୍ଧି ପିତୃପୁରୁଷଙ୍କ ପିଣ୍ଡଦାନ କରି ଭୋଜି ଭାତ ମଧ୍ୟ କରିଥାନ୍ତି। ଏହି ପିଣ୍ଡଦାନ କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲିଥାଏ। ତେବେ ଆଜି ଶେଷ ଦିନ ହୋଇଥିବାରୁ ଗାଁ ଉତ୍ସବ ମୁଖର ହୋଇଉଠିଛି। ପିଣ୍ଡଦାନ କରିବା ପରେ ଏଠାରେ ଗାଁ ଉତ୍ସବ ମୁଖର ହୋଇଥାଏ। ଆଧୁନିକ ଚାକଚକ୍ୟରେ ଆମ ସଂସ୍କୃତି ପରମ୍ପରା ହଜିଯାଉଥିଲା ବେଳେ ଏହି ସରଳ ଆଦିବାସୀ କିନ୍ତୁ ନିଜ ପରମ୍ପରାକୁ ଭୁଲି ନାହାନ୍ତି। ତେବେ ଏ ଦୃଶ୍ୟ ହେଉଛି ଖିଲାପଦର ଗ୍ରାମର ଦୃଶ୍ୟ। ଏଠାରେ ଆଦିବାସୀ ମାନେ ନିଜର ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାର୍ଯ୍ୟ ପାଳନ କରୁଛନ୍ତି। ଏଠାରେ ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିବା ଲୋକମାନେ ନିଜର ପିତୃପୁରୁଷଙ୍କୁ ଡାକିଥାନ୍ତି ଏବଂ ଏଠାରେ ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଘରେ ଘରେ ଭୋଜି ଭାତର ଆସର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖିବା ପାଇଁ ଏଠାରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ଜିଲ୍ଲା ବିଜେଡ଼ି ସଭାପତି ସୁଧୀର କୁମାର ଦାସ ଏବଂ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବରଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ।